ପୁରୀ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ବିରଳ ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା। ଏଥିପାଇଁ ସମୁଦ୍ରରୁ ମାଛଧରା ଉପରେ କଟକଣା ଜାରି ହୋଇଛି। ଆଜିଠାରୁ ମେ 31 ପର୍ଯ୍ୟନ୍ତ ମାଛଧରା ବନ୍ଦ ରହିବ। ପୁରୀ ଜିଲ୍ଲାର ବାଲିହରିଚଣ୍ଡୀଠାରୁ ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ ଉପକୂଳରୁ 5 କିଲୋମିଟର ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବା ଉପରେ କଟକଣା ଜାରି ହୋଇଛି। ଏଥିସହିତ ଦେବୀ ନଦୀ ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଓ ମୋଟର ଚାଳିତ ଡଙ୍ଗା ବ୍ୟବହାର ଉପରେ କଟକଣା ଜାରି ହୋଇଛି। ବେଆଇନ ମାଛଧରା ରୋକିବା ପାଇଁ ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ଦେବୀ ମୁହାଣରୁ ଯେଉଁ 20 କିଲୋମିଟର ରାଡ଼ିୟସ୍ ଭିତରେ ଯେକୌଣସି ମେକାନାଇଜ୍ ବୋଟ୍ ଆସିଲେ ତାକୁ ଆମେ ସିଜ୍ କରିବୁ। ଆଉ ଅନ୍ୟ ପୁରୀ କୋଷ୍ଟ, ଚନ୍ଦ୍ରଭାଗା କୋଷ୍ଟ 5 କିଲୋମିଟର ଭିତରେ ମେକାନାଇଜ୍ ବୋଟ୍ ଯଦି ମାଛ ମାରନ୍ତି, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।